ଆଜି ଆଲୋକର ପର୍ବ ଦୀପାବଳି। ଟ୍ରାଡିସନାଲ ଗେଟଅପ୍ରେ ଦୀପାବଳି ମନାଇଛନ୍ତି ମେନ୍ ଇନ୍ ବ୍ଲୁର ପୁରା ସ୍କ୍ୱାଡ୍। ଏନେଇ ଟ୍ୱିଟରରେ ଏକ ଫଟୋ ସେୟାର କରି ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି କେଏଲ୍ ରାହୁଲ। ଆଜି ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ଥିବାବେଳେ ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ ଦୀପାବଳି ମନାଇଛନ୍ତି ସମସ୍ତ ଖେଳାଳି। ବାଙ୍ଗାଲୋରରେ ଏହି ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ପରିବାର ସହ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଓ ଅନ୍ୟ ସଦସ୍ୟମାନେ। ସମସ୍ତଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲା। ବିସିସିଆଇ ପକ୍ଷରୁ ଦିୱାଲି ସେଲିବ୍ରେସନର ଭିଡିଓ ସେୟାର କରାଯାଇଛି। ଏହି ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି ଯେ ଆମ ତରଫରୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ସେ ସେୟାର କରିଥିବା ଫଟୋରେ ସମସ୍ତ ଭାରତୀୟ ଖେଳାଳି କୁର୍ତ୍ତା ପାଇଜାମା ପିନ୍ଧିଥିବା ଦେଖିବାକୁ ମିଳିଛି। ସେହିପରି ରୋହିତ ଶର୍ମା ଟ୍ୱିଟରରେ ତାଙ୍କ ପତ୍ନୀ ସହ ଏକ ଫଟୋ ସେୟାର କରି କ୍ୟାପସନରେ ଶୁଭ ଦୀପାବଳି ଲେଖିଛନ୍ତି। ବିରାଟ କୋହଲି, ଅନୁଷ୍କା ଶର୍ମା ମଧ୍ୟ ପାରମ୍ପରିକ ଲୁକ୍ରେ ନଜର ଆସିଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।